ନାରାୟଣ ନାରାୟଣ ନାରାୟଣ।
ମୁନି,
ମା ଯଶୋମତୀ, ବଡ଼ ବିଚିତ୍ର ସମ୍ବାଦ। ପିତାମହ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦ୍ୱାରିକାକୁ ଯାଇଥିଲି ପୀଡ଼ିତ କୃଷ୍ଣଚନ୍ଦ୍ରକୁ ଦେଖିବା ପାଇଁ। ହେଲେ କୃଷ୍ଣଙ୍କ ପ୍ରିୟା ସତୀ ନାରୀର ପାଦଧୂଳି ଜମ୍ବୁ ଦ୍ୱୀପର ଖଣ୍ଡମଣ୍ଡଳରେ ମିଳିଲା ନାହିଁ ମାତା। ନାରାୟଣ ନାରାୟଣ।
କୃଷ୍ଣକୁ ସେମାନେ ଦେବତା ଭଳିଆ ପୂଜା କରୁଛନ୍ତି, ଆଉ ପାଦ ଧୂଳି ଦେଲେ ପାପ ହବନି?
ନାରାୟଣ ନାରାୟଣ। ମାତା, ତମ ବ୍ରଜପୁରୀରେ କିଏ ରାଧା ବୋଲି କିଏ ଅଛି? ସେ କ'ଣ ଏକା କୃଷ୍ଣଙ୍କ ପ୍ରିୟା?
ତାହା ତ ମୁନି ଏବେ ପ୍ରମାଣିତ ହେଇଗଲା।
ନାରାୟଣ ନାରାୟଣ। କୃଷ୍ଣଙ୍କ କଥା ବୁଝିବା କାହାର ସାଧ୍ୟ ନାହିଁ। ସେ ଦୟା ନ କଲେ ତାକୁ କେହି ବୁଝିପାରିନାହାନ୍ତି। ଭାବିଥିଲି ପାଟରାଣୀ ରୁକ୍ମଣୀ ପାଟ ବଂଶୀର ମାଲିକାଣୀ, ସିଏ ବୋଧ ହୁଏ କୃଷ୍ଣଙ୍କ ପାଦ ଧରି ଦେବେ। ହେଲେ ମାତା, ସେ ତ ଦେଲେ ନାହିଁ। ନାରାୟଣ ନାରାୟଣ।
ଆପଣ ଭୁଲ କହୁଛନ୍ତି ମୁନି। ବ୍ରଜବାସୀ ଗୋପାଙ୍ଗନା ମାନେ ଆଉ ରାଧାର ପ୍ରେମ ସେମାନେ କୋଉଠୁ ପାଇବେ? ସେମାନେ ତ କୃଷ୍ଣକୁ ଦେବତା ଭଳି ପୂଜା କରୁଛନ୍ତି, ଆଉ ଦାସୀ ଆଉ କିଙ୍କରୀ ଭଳି ପଦ ସେବା କରି ବଞ୍ଚିଛନ୍ତି।
ନାରାୟଣ ନାରାୟଣ। କିଙ୍କରୀ କ'ଣ ରାଧା ନୁହେଁ? ସେ କ'ଣ ଏକା ଏ ଧରାରେ କୃଷ୍ଣଙ୍କ ପ୍ରେମିକା?
ନା, ଶ୍ରୀମତୀ ରାଧା କିଙ୍କରୀ ନୁହେଁ। କିଙ୍କରୀ ହେଇଥିଲେ କ'ଣ ସେ ବ୍ରହ୍ମାଣ୍ଡ କର୍ତ୍ତାକରଣ କୃଷ୍ଣଙ୍କୁ ତାର ପାଦଧୂଳି ଦେଇଥାନ୍ତା? ଶ୍ରୀମତୀ ରାଧା ହେଉଛି ସତୀ କୃଷ୍ଣ ପ୍ରେମୀ, କୃଷ୍ଣର ଆତ୍ମା ସତ୍ତା। ତାର ଅଙ୍ଗ ଯେପରି ଶିବଙ୍କର ଦୁର୍ଗା, ରାମଙ୍କର ସୀତା ଆଉ ପରମ ପୁରୁଷର ପ୍ରକୃତି।
ନାରାୟଣ ନାରାୟଣ। ମାତା, ମୁଁ ଏକଥା କିଛି ବୁଝିପାରୁନି ମାତା।
ଏଇ ମହାନ ଲୀଳା ବ୍ରଜବାସୀ ଗୋପାଙ୍ଗନା ମାନଙ୍କ ଛଡ଼ା ଆଉ କାହାକୁ ବୁଝିବା ପାଇଁ ଅସମ୍ଭବ। ଯୋଗୀ ଶିବ ଶମ୍ଭୁକୁ ବି ବୁଝିବାକୁ ଅସମ୍ଭବ ହେଇଛି।
ନାରାୟଣ ନାରାୟଣ। ମାତା, ତୁମ ପାଖେ କୃଷ୍ଣ ବାଲ୍ୟଲୀଳା କରୁଥିଲେ, ମତେ ସେ ସମସ୍ତ ବାଲ୍ୟଲୀଳାର କଥା କୁହନ୍ତୁ ମାତା। ମୁଁ ସେ ସବୁ ଶୁଣିବା ପାଇଁ ବଡ଼ କୌତୂହଳ ଅଛି ମାତା। ନାରାୟଣ ନାରାୟଣ।
ମୁନି, ବ୍ରହ୍ମାଙ୍କ ଚାରି ମୁଖରେ ଯାହା କହିବା ଅସମ୍ଭବ ହେଇଛି, ଆଉ ମୁଁ କଣ ବା କହିବି କୃଷ୍ଣ ଲୀଳା।
ନାରାୟଣ ନାରାୟଣ। କୃଷ୍ଣଙ୍କ ଆରୋଗ୍ୟ ସମ୍ବାଦରେ ବିଚଳିତ ହୋଇ ମୁଁ ସେ ରହସ୍ୟ ଭେଦ କରିବାକୁ ଆସିଛି ମାତା। ମତେ ସେ ସମସ୍ତ ବ୍ରଜପୁରର ଲୀଳାର କଥା କୁହ ମାତା, କୁହ ମାତା। ନାରାୟଣ ନାରାୟଣ।
କଣ କହିବି? କୃଷ୍ଣର ବାପା ମାଙ୍କୁ କଂସ ଅନେକ ଦିନ ଧରି କାରାଗାରରେ ରଖିଲା, ଆଉ ସେଇ କାରାଗାର ଭିତରେ କୃଷ୍ଣର ଜନ୍ମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୟରେ ଥରହର ହେଉଥିଲା, ଆଉ ଦେବାଦେବୀମାନେ ଭୟରେ କଂସର ପାଦ ତଳେ ସ୍ତବ ସ୍ତୁତି କରି ବଞ୍ଚୁଥିଲେ।
ନାରାୟଣ ନାରାୟଣ। ବ୍ରହ୍ମା ତପସ୍ୟା କଲେ, ଦେବତା ଗଣ କାନ୍ଦି କଟି କ୍ଷୀର ବର୍ଣ୍ଣ ହେଲେ। ସାଇ ନାରାୟଣଙ୍କ ପାଖେ ପଡ଼ିବାରୁ କୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜାତ ହେଲେ। ନାରାୟଣ ନାରାୟଣ।
ହଁ, ଦେବକୀ ଆଉ ବସୁଦେବଙ୍କୁ ବିବାହ କରି କଂସ ଯେତେବେଳେ ବିଦାୟ କରିବାକୁ ଗଲା, କଂସକୁ ଦୈବବାଣୀ ହେଲା, ରେ ରେ କଂସ, ଏଇ ଭଉଣୀର ଗର୍ଭର ସନ୍ତାନରୁ ହାତରେ ତୋର ମୃତ୍ୟୁ। ଏ କଥା ଶୁଣି କଂସ ରାଗରେ ଥରହର। ଆଉ କ'ଣ କଲା ଜାଣିଛନ୍ତି?
ନାରାୟଣ।
ଭଉଣୀ ଭିଣେଇ ଦି ଜଣକୁ ନେଇ ବନ୍ଦୀ ଘରେ ରଖିଦେଲା। ଆଉ ସେଇ କାରାଗାରରେ ଦେବକୀର 6 ଗୋଟି ପୁତ୍ର ଆଉ ଗୋଟେ କନ୍ୟା ସନ୍ତାନ ଜାତ ହେଲା। ସବୁ ସନ୍ତାନମାନଙ୍କୁ କଂସ ବଡ଼ ନିର୍ମମ ଭାବରେ ହତ୍ୟା କଲା। ଆଉ ଅଷ୍ଟମ ଗର୍ଭରେ ଜାତ ହେଲା କୃଷ୍ଣ।
ନାରାୟଣ।
ଆଉ କୃଷ୍ଣ ଯେତେବେଳେ ଜନ୍ମ ହେଲା, ବସୁଦେବ ତାକୁ ନେଇ ନନ୍ଦ ଘରକୁ ପଳେଇଲେ। ଆଉ ସେଇଠି ଆରମ୍ଭ ହେଲା କୃଷ୍ଣର ଲୀଳା। ଆଉ କଂସ ଯେତେବେଳେ ଅଷ୍ଟମ ସନ୍ତାନକୁ, କୋଉ ଅଷ୍ଟମ ସନ୍ତାନ ଜାଣିଛନ୍ତି ନା ମୁନି? ଯେତେବେଳେ କୃଷ୍ଣକୁ ଗୋପରେ ଛାଡ଼ି ରୋହିଣୀଙ୍କର ଗୋଟେ ସନ୍ତାନକୁ ଆଣି ଦେବକୀ ପାଖରେ ଛାଡ଼ିଦେଲେ।
ନାରାୟଣ।
ଆଉ କଂସ ଯେତେବେଳେ ସେଇ ସନ୍ତାନକୁ ମାରିବାକୁ ଯାଏ, କଂସକୁ ଦୈବ୍ୟବାଣୀ ହେଲା, ଆରେ ଆରେ କଂସ, ତତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ଆଉ କଂସ ଏକଥା ଶୁଣି ଗୋଟି ଗୋଟି କେତେ ରାକ୍ଷସ ରାକ୍ଷାସୁଣୀକି ଖାଲି ଗୋପକୁ ପଠେଇବାକୁ ଲାଗିଲା। ଆଉ କ'ଣ କହିବି କୃଷ୍ଣର ଲୀଳା, ସବୁ ରାକ୍ଷସ ରାକ୍ଷାସୁଣୀମାନଙ୍କୁ ଯେମିତି ବକା ମାରିବା ଠାରୁ ଆରମ୍ଭ କରି ପୁତନା ରାକ୍ଷସୁଣୀର ବଧ ଆଉ କାଳିୟ ଦଳନ ସବୁ ଏଇ ସଂସାର ଦେଖିଛି। କେତେ ଯେ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା, ବିପଦଜନକ କାମ ସବୁ ଏଇ ସଂସାର ଦେଖିଛି, ଆଉ ଏଇ ଆଖି ମୋର ଦେଖିଛି।
ନାରାୟଣ ନାରାୟଣ। ମାତା, ପୁତ୍ରର ଅସୁରମାନଙ୍କ ସହିତ ଲଢ଼େଇ ଦେଖି ତୁମ ଛାତି ତ ମାତା ସହୁନଥିବ। ନାରାୟଣ ନାରାୟଣ।
କି କଥା କହୁଛନ୍ତି ମୁନି, ମୋ ଆଖିରେ ନିଦ ନଥାଏ, ମୋ ଦେହରୁ ରକ୍ତ ଶୁଖି ଯାଉଥାଏ, ସବୁବେଳେ ଏମିତି ଚାହିଁ ବସିଥିବି, ସତେ କ'ଣ ମୋ କାହ୍ନା ଗାଈ ଗୋଠରୁ ଏ ରାକ୍ଷସମାନଙ୍କ କବଳରୁ ଫେରି ମୋ କୋଳକୁ ଆସିବ?
ନାରାୟଣ ନାରାୟଣ। ମାତା, ଯମୁନା କୂଳେ ସେ ଗୋପୀମାନଙ୍କ ସହିତ ଦୁଷ୍ଟାମି କରୁଥିଲେ ମାତା। ନାରାୟଣ ନାରାୟଣ।
ସେ ତ ଦୃଷ୍ଟ ଶିରୋମଣି, କାହା କଥା ମାନେନି, ମୋ କଥା ତ ଜମା ଶୁଣେନି।
ନାରାୟଣ
ନିତିଦିନ ଗୋପାଳ ଗୋପାଳୁଣୀମାନଙ୍କର ଫେରାଦ ମୋ ଘରେ। କୋଉଠି ଲହୁଣୀ ଚୋରି କରି ଖାଇଲାଣି, କୋଉଠି କାହାର ଧଦି ହାଣ୍ଡି ଭାଙ୍ଗିଲାଣି, କୋଉଠି ଗୋପାଳୁଣୀମାନଙ୍କୁ ହଇରାଣ କଲାଣି ତ କୋଉଠି ଗାଈ ଗୋଠରୁ କ୍ଷୀର ପିଇଗଲାଣି।
ନାରାୟଣ
ଏତେ ସବୁ କଥା ଶୁଣି ମୁନି ମୁଁ କିଛି କହିପାରେନି। କାହ୍ନାର ପିତା ଆଉ ମୁଁ କାହ୍ନାକୁ ବହୁତ ଅଲି ଅଳରେ ବଢ଼େଇଥିଲୁ। କିଛି କହିପାରେନି ମୁଁ କାହାକୁ, ସବୁ ଶୁଣେ ଆଉ ଲାଜରେ ମୁହଁ ଲୁଚେଇ ରହିଯାଏ।
ନାରାୟଣ ନାରାୟଣ। ମାତା, ଆଜି ଦ୍ୱାରିକାରୁ କୃଷ୍ଣ ଆଉ ତାଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ମାତା। ନାରାୟଣ ନାରାୟଣ।
କୃଷ୍ଣ, କୃଷ୍ଣ ଆସିଛି?
ହଁ ହଁ ମାତା, ଆସନ୍ତୁ ମାତା, ଆସନ୍ତୁ।
କାହିଁ ସିଏ? କୋଉଠି ଅଛି ମୋର କୃଷ୍ଣ?
ନାରାୟଣ ନାରାୟଣ।
କୃଷ୍ଣ, ଏ ଦାରୁଭୂତ ରୂପ ତ ମୋ କୃଷ୍ଣର।
ନାରାୟଣ।
ଚେତନା ପାଇଲେ ସେ ପୁଣି ତା ପୂର୍ବ ରୂପକୁ ଚାଲି ଆସିବ। ମୁଁ ତାର ମା। ମୋ କଥା ଶୁଣି, ବ୍ରଜ ଲୀଳା ସବୁ ଶୁଣି ଶୁଣି ସେ ଏଠି କାଠ ପାଲଟି ଯାଇଛି। ମୁନି, କଳି ଯୁଗରେ କୃଷ୍ଣ, ବଳଭଦ୍ର ଆଉ ସୁଭଦ୍ରା କାଳ କାଳ କରି ନୀଳାଚଳ ଧାମରେ ପୂଜା ପାଇବେ।
ହଁ ମାତା, ହଁ ମାତା, ଭାଇ ଭଉଣୀ ତିନି ଜଣ ବଡ଼ ଦେଉଳରେ ପୂଜା ପାଇବେ ଆଉ ଲୋକମାନେ ଏମାନଙ୍କୁ ବଳରାମ, ଜଗନ୍ନାଥ, ସୁଭଦ୍ରା ଭାବେ ପରିଚିତ ହେବେ। ଆଉ ଏ ସମଗ୍ର ବିଶ୍ୱ ଜଗତରେ ବଡ଼ ଠାକୁର ହିଁ ପୂଜା ପାଇବେ। ନାରାୟଣ ନାରାୟଣ।
ତୁମ ତୁଣ୍ଡ ସୁତୁଣ୍ଡ ହଉ ମୁନି, ତୁମ ତୁଣ୍ଡ ସୁତୁଣ୍ଡ ହଉ।
ନାରାୟଣ। ନାରାୟଣ।
ମା, ତୋ ଇଚ୍ଛା ଫଳବତୀ ହେବ। ଆମେ ଭାଇ ଭଉଣୀ ତୋ ମୁହଁରୁ ବୃନ୍ଦାବନ ଲୀଳା, ରାଧାର ମହିମା ଶୁଣି ଶୁଣି କାଠ ପାଲଟିଗଲୁ। ସୁଭଦ୍ରାର, ମୋର ଓ ଭାଇଙ୍କର ହାତ ଗୋଡ଼ ଚାଲିଲା ନାହିଁ ଆମ ପିଲାକାଳର କଥା ତୋ ମୁହଁରୁ ଶୁଣି। କବାଟ ପାଖେ ଆମେ କେତେବେଳୁ ଠିଆ ହୋଇ ରହିଛୁ। କଳିଯୁଗରେ ଓଡ଼ିଆଙ୍କ ବଡ଼ ଠାକୁର ହୋଇ ପୁରୀ ଦେଉଳରେ ଏ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରୂପେ ପୂଜା ପାଇବୁ।
ନାରାୟଣ।
ମୋ ନେତ୍ର ପବିତ୍ର ହେଇଗଲା ଲୋ, ମୋ ନେତ୍ର ପବିତ୍ର ହେଇଗଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖି ମୋ ନେତ୍ର ପବିତ୍ର ହେଇଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।